ସେଲ କର୍ତ୍ତୃପକ୍ଷଙ୍କ ଇସ୍ପାତ ଶ୍ରମିକଙ୍କ ପ୍ରତି ଅଣଦେଖା ବିରୋଧରେ ସମ୍ମାନଜନକ ମଜୁରୀ ଚୁକ୍ତି ପାଇଁ ଏବଂ ୮ ଦଫା ପ୍ରମୁଖ ଦାବି ନେଇ ସେଲ୍ ବ୍ୟାପୀ ଧର୍ମଘଟ। ସେଲ୍ କର୍ତ୍ତୃପକ୍ଷ ଇସ୍ପାତ ଶ୍ରମିକଙ୍କ ପ୍ରତି ଅଣଦେଖା ବିରୋଧରେ ସୋମବାରଠାରୁ ୫ଟି ଟ୍ରେଡ୍ ୟୁନିୟନ ଦ୍ୱାରା ଦେଶବ୍ୟାପୀ ସମସ୍ତ ସେଲ୍ ଫାଟକ ସମ୍ମୁଖରେ ଆରମ୍ଭ ହୋଇଛି ୩ ଦିନିଆ ଧର୍ମଘଟ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏହି ଧର୍ମଘଟକୁ ଜୋରଦାର ସମର୍ଥନ ସହିତ କୋଇଡା ବ୍ଲକର ବର୍ଷୁଆଁ, ଟେନ୍ସା, କାଲତା ଭଳି ସ୍ଥାନରେ ସୋମବାରଠାରୁ ୫ଟି ସଂଗଠନ ତଥା ବଣାଇ ମଜଦୁର ସଂଘ, ରାଉରକେଲା ମଜଦୁର ସଭା, ସିଆଇଟିୟୁ, ରାଉରକେଲା ଶ୍ରମିକ ସଂଘ ତରଫରୁ କଳା ଦିବସ ପାଳନ କରାଯାଇଥିବା ବେଳେ ଦ୍ୱିତୀୟ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ସଂଗଠନ ତରଫରୁ ଆମରଣ ଅନଶନ କରିଥିବା ଦେଖିବାକୁ ମିଳିଥିଲା। ପୁଣି ଆଜି ଅର୍ଥାତ୍ ବୁଧବାର ଦିନ ଦେଶବ୍ୟାପୀ ସମସ୍ତ ସେଲ୍ ଉଦ୍ୟୋଗରେ ଅଖଚକ ବନ୍ଦ ରଖିବା ସହିତ ଖଣିଜ ପଦାର୍ଥ ଉତ୍ତୋଳନ ଓ ପ୍ଲାଣ୍ଟରୁ ସମସ୍ତ କାର୍ଯ୍ୟ ବନ୍ଦ ରଖିବାକୁ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଦୀର୍ଘ ୫୪ ମାସ ହେଲା ୫୮,୦୦୦ କର୍ମଚାରୀ ଏବଂ ୭୫,୦୦୦ ଶ୍ରମିକଙ୍କୁ ସେଲ୍ ପ୍ରତାରିତ କରି ଆସୁଥିବା ନେଇ ଶ୍ରମିକ ସଂଗଠନ ଅଭିଯୋଗ କରି ଦାବି ଉପସ୍ଥାପନ କରିଛି। ଦାବିଗୁଡ଼ିକ ମଧ୍ୟରେ ୧୫% ଏମ୍ଜିଭି, ୩୫% ପର୍କ, ୯% ପେନ୍ସନ ପ୍ରଦାନ କରିବା, ବିନା ସିଲିଂରେ ଗ୍ରାଚୁଇଟି ବ୍ୟବସ୍ଥା ବଜାୟ ରହିବା, ଶ୍ରମିକ କର୍ମଚାରୀମାନଙ୍କୁ ୧/୧/୨୦୧୭ ଠାରୁ ସମ୍ପୂର୍ଣ୍ଣ ଏରିୟର ପ୍ରଦାନ କରିବା, ଠିକା ଶ୍ରମିକମାନଙ୍କ ମଜୁରୀ ଚୁକ୍ତିନାମା ଏନ୍ଜେସିଏସ୍ରେ କରାଯିବା, ଭିଲାଇ ଓ ବୋକାରୋର ଯୁବ ଶ୍ରମିକଙ୍କ ଉପରୁ ସସ୍ପେଣ୍ଡ ଓ ଚାର୍ଜସିଟ୍ ପ୍ରତ୍ୟାହାର କରିବା, ସାର୍କୁଲାର ମାଧ୍ୟମରେ ପାଉଥିବା ସୁବିଧା ପ୍ରତ୍ୟାହାର ବନ୍ଦ କର, ଗତ ଚୁକ୍ତିନାମାରେ ସମସ୍ତ ଧାରାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ, କରୋନାରେ ମୃତ୍ୟୁ ସ୍ଥାୟୀ ଏବଂ ଠିକା ଶ୍ରମିକମାନଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଏବଂ କ୍ଷତିପୂରଣ ରାଶି ଦିଆଯାଉ। ଏହିପରି ୮ ଦଫା ଦାବି ନେଇ ଟେନ୍ସାଠାରେ ଦିବା ବର୍ଷୁଆ ଆଇରନ୍ ମାଇନ୍ସ ସମ୍ମୁଖରେ ଧର୍ମଘଟ ଜାରି ରହିଛି। ଏହି ଧର୍ମଘଟରେ କୈଳାସ ଚନ୍ଦ୍ର ପଣ୍ଡିତ, କୃଷ୍ଣଚନ୍ଦ୍ର ରାଉତ, ପବିତ୍ର ମୋହନ ବେହେରା, ରବି ନାରାୟଣ ଷଡ଼ଙ୍ଗୀ, ଜଗନ୍ନାଥ ମଣ୍ଡଳ, ଜୋଲେନ ବାର୍ଲା, ବିକ୍ରମ ସିଂ, ଲୋକନାଥ ସିଂ, ବସନ୍ତ ନାୟକ, ରାଜେଶ ବେହେରା, ନୀତିନ ଗୋପାଳ ପ୍ରଧାନ, ନରୋତ୍ତମ ସୁତାର, ସୁଦର୍ଶନ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୀର୍ଘ ୫४ ମାସ ହେଲା ଏନ୍ଜେଏସ୍ଏସ୍ରେ ୧୧ ଥର ମିଟିଂ ବସିଲେ ମଧ୍ୟ କିଛି ଫାଇନାଲ୍ ହେଇପାରୁନାହିଁ ଏବଂ ବାରମ୍ବାର ଆମର ମିଟିଂ ବସୁଛି, ମିଟିଂ ଫେଲୁଅର୍। ଏବେ ଯେଉଁ ଭର୍ଚୁଆଲ୍ ମିଟିଂ ଲଗାତାର ବସିଛି, ତା ଦେହରେ ଆମେ ସମସ୍ତେ ଅତିଷ୍ଠ ଏବଂ ସମସ୍ତେ କ୍ରୋଧାନ୍ୱିତ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ନେତୃତ୍ୱ ଏବଂ ଆମର ତଳ ସ୍ତରରେ ଆମେ ଯେଉଁମାନେ ରହିଛୁ, ଯେଉଁ ନେତୃବୃନ୍ଦ ସବୁ ଏକାଠି ମିଳିତ ଭାବରେ ଆଜି ୫ଟା ଟ୍ରେଡ୍ ୟୁନିୟନ ଆଦେହରେ ଯୋଗ ଦେଇଛନ୍ତି। ଆଉ ଆମମାନଙ୍କର ଦାବି ହେଉଛି, ରେଗୁଲାର ଏମ୍ପ୍ଲୟିଙ୍କର ପ୍ରାପ୍ୟ ଯେଉଁ ଅଛି, ନ୍ୟାଯ୍ୟ ଦାବି, ତାକୁ ମ୍ୟାନେଜମେଣ୍ଟ ମାନିବା ଉଚିତ। ଆଉ ଠିକା ଶ୍ରମିକ ଭାଇମାନଙ୍କର ମଧ୍ୟ ମଜୁରୀ ଚୁକ୍ତିନାମା ଏନ୍ଜିଏସ୍ଏସ୍ ମାଧ୍ୟମରେ ହେବା ଉଚିତ, କାରଣ ସେମାନେ ବି ଆମର ଏକ ଅଂଶୀଦାର। ଏଇଟା ହେଉଛି ଆମମାନଙ୍କର ମୁଖ୍ୟ ଦାବି। ଏବଂ କାଲି ଆମେ କଳା ଦିବସ ପାଳନ କରିଥିଲୁ, ଆଜି ଅନଶନ କରୁଛୁ। କାଲି ଆମର ପୁରା ଅଖଚକ ବନ୍ଦ ସବୁ ରହିବ, ପ୍ଲାଣ୍ଟ ମାଇନ୍ ସବୁ ୟୁନିଟ୍ ସାରା ଭାରତ ବର୍ଷରେ ବନ୍ଦ ରହିବ।
୫୪ ମାସ ଭିତରେ ଶ୍ରମିକମାନେ ବହୁତ ପ୍ରତାରଣାର ଶିକାର ହେଇଛନ୍ତି, କାରଣ ଏଇଥିରେ ବହୁତ ଲୋକ ଆମର ମାନେ ଏଇ ଯେଉଁ କୋଭିଡ଼ ପେଣ୍ଡାମିକ୍ ଟାଇମ୍ରେ ବହୁତ ଲୋକ ଏଇଠି ଜୀବନ ଶେଷ ହେଲାଣି। ଆଉ ଏଇଠିକାର ଲେବର ସଂଖ୍ୟା ସେମାନଙ୍କର ବି ବହୁତ ପ୍ରତାରଣା ହେଉଛନ୍ତି, ଆମେମାନେ ମଧ୍ୟ ବି ହେଉଛୁ। ଏଇ କାହିଁକିନା ସମସ୍ତେ ଆସିଛନ୍ତି କିଛି ନା କିଛି ନିଜେ ଶ୍ରମ କରିକି ଯେଉଁ ପଇସା କିଛି ଇନକମ୍ ହେବ ତାଙ୍କର ପରିବାର ସବୁ ନିଜର ରକ୍ଷଣାବେକ୍ଷଣ ପାଇଁ। କିନ୍ତୁ ମ୍ୟାନେଜମେଣ୍ଟ ଆମକୁ ଏଇ ଯେଉଁ ୫୪ ମାସ ଭିତରେ ସ୍ୱପ୍ନ ଦେଖେଇଲା ଭଳିଆ କୌଣସି କଥାର ସମାଧାନ ନ କରି ଭର୍ଚୁଆଲ୍ ମିଟିଂ, ଏଇଟା ଆଜି ହେବ, ସେଇଟା ହେବ, ଗୋଟେ ଗୋଟେ ଆଳ ଦେଖାଇ ଯେଉଁ ଆମକୁ ହଇରାଣ କରି ଚାଲିଛନ୍ତି। ଆଉ ଏଇଥିରେ ଆମେ ରାଷ୍ଟ୍ରର ହିତ ପାଇଁ ଆଜି ଯେଉଁ ରାଷ୍ଟ୍ରୀୟ ହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ, ସେଇ ରାଷ୍ଟ୍ରର ହିତ ପାଇଁ ଆମେମାନେ ସମସ୍ତେ ତ୍ୟାଗ କରି ହଁ ଆଜି ନହେଲେ କାଲି ଆମର ସମସ୍ୟାର ସମାଧାନ ହେବ, ସେଇ ଆଶାରେ ସମସ୍ତେ ବସିଥିଲୁ।
କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।